ମାଲକାନଗିରି ଜିଲ୍ଲା ସଦର ମହକୁମା ପଲିଟେକ୍ନିକ୍ କଲେଜ ପରିସରରେ ଶୀତକାଳୀନ ଜୁନିଅର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମାଲକାନଗିରି କ୍ରିକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ଅତ୍ୟନ୍ତ ପରିଚିତ ଅମ୍ପାୟାର ତୁଷାରକାନ୍ତି ପଣ୍ଡା, ସମ୍ମାନିତ ଅତିଥି ଭାବରେ ଅମ୍ପାୟାର ଆକାଶ ପ୍ରଧାନ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଖେଳାଳି ବିନୋଦ କୁମାର ମହାନ୍ତି, ପିଚ୍ କ୍ୟୁରେଟର ଜେ ରାମକୃଷ୍ଣ ରାଓ, କୋଚ୍ ବିଶାଳ ମାଲକାର, ସ୍କୋରାର ପ୍ରକାଶ ପରିଛା ଉପସ୍ଥିତ ରହିଥିଲେ। ତିନୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଛଅଟା ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। ପଏଣ୍ଟ ଟେବୁଲର ଶୀର୍ଷରେ ଥିବା ଟିମ୍ ଏ ଏବଂ ଟିମ୍ ସି ମଧ୍ୟରେ ଆଜି ଫାଇନାଲ ମ୍ୟାଚ୍ ଖେଳାଯାଇଛି। ଆଜି ଶେଷ ତଥା ଅନ୍ତିମ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଟିମ୍ ସି ପକ୍ଷରୁ 30 ଓଭର ଖେଳି ତିନୋଟି ୱିକେଟ୍ ହରାଇ 230 ରନ୍ କରି ବିପକ୍ଷ ଦଳକୁ ଅର୍ଥାତ୍ ଟିମ୍ ଏକୁ 231 ରନ୍ର ଟାର୍ଗେଟ୍ ଦେଇଥିଲେ। କିନ୍ତୁ ଟିମ୍ ଏ 27 ଓଭର ଦୁଇଟି ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ 144 ରନ୍ କରିପାରିଥିଲେ। ଏଠାରେ କହି ରଖେ, ଏହି ଟୁର୍ଣ୍ଣାମେଣ୍ଟ ଗତ 23/12 ଠାରୁ ଆରମ୍ଭ ହୋଇ 29/12ରେ ଶେଷ ହେବା ସହିତ ଟୁର୍ଣ୍ଣାମେଣ୍ଟ ଅତି ସୁନ୍ଦର ଭାବରେ ପରିଚାଳନା କରାଯାଇଛି। ମାଲକାନଗିରି କ୍ରିକେଟ ଏକାଡେମୀର ଏଭଳି ପ୍ରୟାସ ଫଳରେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିଙ୍କ ମନୋବଳକୁ ଦ୍ୱିଗୁଣିତ କରିଛି।
ଅପୋନେଣ୍ଟ ପ୍ଲେୟର ମାନଙ୍କୁ ଯୋଉ ମଜାକ କରୁଛ, ମଜାକ କରିବ ନାହିଁ। ସବୁବେଳେ ସମସ୍ତେ ହେଲେ ତମେ ଆଉ ଜଣଙ୍କଠୁ ରେସପେକ୍ଟ ପାଇବ। ଆଉ ରେସପେକ୍ଟ ଗୋଟେ ଜିନିଷ, ସେଇଟା କାହାକୁ ମାଗିକି ହେଲେ କି ଆମମାନେ ହେଲୁ, ଆମମାନେ 15 ବର୍ଷ କି 20 ବର୍ଷ ହେବା ଯାଏଁ ଗ୍ରାଉଣ୍ଡ ଦେଖିନଥିଲୁ। ବାପା ମା ତୁମକୁ ଗ୍ରାଉଣ୍ଡ ନେଇକି ଆସିକି ତମେ କ'ଣ ଖେଳୁଛ ଦେଖୁଛନ୍ତି, କରୁଛନ୍ତି। ହେଲା, ସେମାନଙ୍କର ନା ବାପା ମା ଯୋଉ ତମକୁ ସପୋର୍ଟ କରୁଛନ୍ତି, ସେଇଟା କେବେ ତଳେ ପକେଇବ ନାହିଁ। ସମସ୍ତେ ଫାର୍ଷ୍ଟରେ ଲାଇଫରେ ସ୍ୱପ୍ନ, ସେଇଟା ପାଇଁ ତମକୁ ଖେଳିବାକୁ ଛଡ଼ା ହେଉଛି। ତମ ସ୍ୱପ୍ନକୁ କେମିତି ସାକାର କରିବେ ବୋଲି ଦେଖ, ତମ ପଛରେ କେତେ ଜଣ ଲାଗିଛନ୍ତି କି ନାହିଁ, ଏତେ ଜଣ ତମକୁ ଟାଇମ୍ ଦେଉଛନ୍ତି। ତମେ ମିଛ କହିବ ନାହିଁ। ଯଦି ସତ କହିବ, ଡିସିପ୍ଲିନ ୱେରେ ଚାଲିବ, କ୍ରିକେଟ ନହେଲେ ବି ଭବିଷ୍ୟତରେ ତମର ଯେତେବେଳେ ପାଠ ପଢ଼ା ସରିବ, ଗୋଟେ ଭଲ ମଣିଷ ହେଇପାରିବ। ଆମମାନଙ୍କୁ ଫାର୍ଷ୍ଟରେ ଗୋଟେ ଭଲ ମଣିଷ ହବାର ଅଛି, ପଛରେ ଯାଇକି କିଏ କ'ଣ ଆଚିଭ୍ କରିବା। ସମସ୍ତେ ପାଠ ପଢ଼ିବ, ସମସ୍ତେ ବଡ଼ ମଣିଷ ହବ।
ଆଉ ଗୋଟେ କଥା, ଏବେ ଜେନେରେସନ୍ ବଢ଼ୁଛି, ତମେ ଭାବ ଏ ସାଙ୍ଗ ଅଛି, ସେ ସାଙ୍ଗ ଅଛି, ପିଠିରେ କିଏ ପଡ଼ିବେନି? ମା ବାପା ଏକା ପଡ଼ିବେ ପିଠିରେ।
କିଏ ପଡ଼ିବେନି?
ସବୁବେଳେ ମା ବାପା ଏକା ଦେଖାଯିବେ। ଆଉ କୋଉ ସାଙ୍ଗ, କୋଉ ଭାଇ କିଏ ଆସିବନି। ସେଇଥିପାଇଁ ଯେତିକି ଯାହା ପ୍ୟାରେଣ୍ଟସ୍ କହୁଛନ୍ତି, ସେ ଜିନିଷ ଗୁଡ଼ାକ ମାନ।
ତମ ପରିବାରରେ ତମ ପ୍ୟାରେଣ୍ଟସ୍ ଯେମିତି ଏଇଠିକି କ୍ରିକେଟ ଖେଳିବାକୁ ଆସିଲେ, ସେମିତି ତମମାନେ ଯୋଉମାନଙ୍କୁ ଲିଡ୍ କରୁଛନ୍ତି, ବିଶାଲ ସାର୍ ହେଲା କି ପପୁ ସାର୍ ହେଲା, ରାମ।
ମାଲକାନଗିରି ଜିଲ୍ଲାର ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।